କେନାଲରେ ଖସି ପଡ଼ିଲା ମା ସହିତ ଛୁଆ ହାତୀ। ଚମ୍ପୁଆ ରେଞ୍ଜ କାହ୍ନୁସାହି ନିକଟରେ ଯାଇଥିବା କାନପୁର କେନାଲରେ ଖସି ପଡ଼ି ଫସି ରହିଛି ହାତୀ ଛୁଆ। 18 ଟିକି ହାତୀପଲ ସାତହଳିଆ ଗାଁରୁ ଜାମୁଦଲକ ଯାଉଥିବା ସମୟରେ କାହ୍ନୁସାହି ନିକଟରେ କେନାଲରେ ମା ହାତୀ ସହିତ ଏକ ଛୁଆ ହାତୀ ଖସି ପଡ଼ିଥିଲା। ତେବେ ମା ହାତୀଟି ଉଠି ପଡ଼ିଥିବା ବେଳେ ଛୁଆ ହାତୀଟି ଉଠି ପାରିନଥିଲା। ପରେ ଲୋକେ ଏକାଠି ହୋଇ ଯିବାରୁ ହାତୀପଲ ନିକଟସ୍ଥ ଜାମୁଦଲକ ଜଙ୍ଗଲ ନିକଟକୁ ଚାଲିଯାଇଥିବା ବେଳେ ହାତୀ ଛୁଆଟି କେନାଲ ଭିତରେ ଫସି ରହିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଠାଇବାକୁ ଉଦ୍ୟମ କରୁଛି। ମା ହାତୀଟି ଛୁଆ ହାତୀ ପାଖରେ ଛୁଆ ହାତୀଟିକୁ ଉଠାଇବାକୁ ମଧ୍ୟ ଉଦ୍ୟମ କରୁଛି ମା ହାତୀଟି। ମା ହାତୀଟି ଛୁଆ ହାତୀ ପାଖରେ ଥିବାରୁ ହାତୀ ଛୁଆକୁ ଉଠାଇବାରେ ବିଳମ୍ବ ହେଉଥିବା ଜଣାପଡ଼ିଛି। ତ ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିବା ପରେ ବନ ବିଭାଗ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇକି କେମିତି ଛୁଆ ହାତୀଟିକୁ ଉଦ୍ଧାର କରାଯିବ ତାର ମଧ୍ୟ ପ୍ରୟାସ ହେଉଛି ବନ ବିଭାଗ ଟିମ୍ ଦ୍ୱାରା। ଏବଂ ମା ହାତୀଟି ଛୁଆ ହାତୀ ପାଖରେ ରହିଥିବାରୁ ଏ ଉଦ୍ଧାର କାର୍ଯ୍ୟ ବା ରେସ୍କ୍ୟୁ ଅପରେସନ୍ ଟିକେ ବିଳମ୍ବିତ ହେଉଥିବା ଯାହା ଜଣାପଡ଼ୁଛି। 18 ଟିକି ହାତୀପଲ ଯାଉଥିଲେ, ହଠାତ୍ ଗୋଟିଏ ଛୁଆ ହାତୀଟି ଖସି ପଡ଼ିଥିଲା ଗାତ ଭିତରେ ଏବଂ ଛୁଆ ହାତୀଟିକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ବନ ବିଭାଗ ତରଫରୁ ଏ ପ୍ରୟାସ ଜାରି ରହିଛି। କେନାଲରେ ଖସି ପଡ଼ିଲା ମା ସହିତ ଛୁଆ ହାତୀ। ଚମ୍ପୁଆ ରେଞ୍ଜ କାହ୍ନୁସାହି ନିକଟରେ ଯାଇଥିବା କାନପୁର କେନାଲରେ ଖସି ପଡ଼ି ଫସି ରହିଛି ହାତୀ ଛୁଆ। 18 ଟିକି ହାତୀପଲ ସାତହଳିଆ ଗାଁରୁ ଜାମୁଦଲକ ଯାଉଥିବା ସମୟରେ କାହ୍ନୁସାହି ନିକଟରେ କେନାଲରେ ମା ହାତୀ ସହିତ ଏକ ଛୁଆ ହାତୀ ଖସି ପଡ଼ିଥିଲା। ତେବେ ମା ହାତୀଟି ଉଠି ପଡ଼ିଥିବା ବେଳେ ଛୁଆ ହାତୀଟି ଉଠି ପାରିନଥିଲା। ପରେ ଲୋକେ ଏକାଠି ହୋଇ ଯିବାରୁ ହାତୀପଲ ନିକଟସ୍ଥ ଜାମୁଦଲକ ଜଙ୍ଗଲ ନିକଟକୁ ଚାଲିଯାଇଥିବା ବେଳେ ହାତୀ ଛୁଆଟି କେନାଲ ଭିତରେ ଫସି ରହିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଠାଇବାକୁ ଉଦ୍ୟମ କରୁଛି। ମା ହାତୀଟି ଛୁଆ ହାତୀ ପାଖରେ ଛୁଆ ହାତୀଟିକୁ ଉଠାଇବାକୁ ମଧ୍ୟ ଉଦ୍ୟମ କରୁଛି ମା ହାତୀଟି। ମା ହାତୀଟି ଛୁଆ ହାତୀ ପାଖରେ ଥିବାରୁ ହାତୀ ଛୁଆକୁ ଉଠାଇବାରେ ବିଳମ୍ବ ହେଉଥିବା ଜଣାପଡ଼ିଛି। ତ ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିବା ପରେ ବନ ବିଭାଗ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇକି କେମିତି ଛୁଆ ହାତୀଟିକୁ ଉଦ୍ଧାର କରାଯିବ ତାର ମଧ୍ୟ ପ୍ରୟାସ ହେଉଛି ବନ ବିଭାଗ ଟିମ୍ ଦ୍ୱାରା। ଏବଂ ମା ହାତୀଟି ଛୁଆ ହାତୀ ପାଖରେ ରହିଥିବାରୁ ଏ ଉଦ୍ଧାର କାର୍ଯ୍ୟ ବା ରେସ୍କ୍ୟୁ ଅପରେସନ୍ ଟିକେ ବିଳମ୍ବିତ ହେଉଥିବା ଯାହା ଜଣାପଡ଼ୁଛି। 18 ଟିକି ହାତୀପଲ ଯାଉଥିଲେ, ହଠାତ୍ ଗୋଟିଏ ଛୁଆ ହାତୀଟି ଖସି ପଡ଼ିଥିଲା ଗାତ ଭିତରେ ଏବଂ ଛୁଆ ହାତୀଟିକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ବନ ବିଭାଗ ତରଫରୁ ଏ ପ୍ରୟାସ ଜାରି ରହିଛି।